ପର୍ଯ୍ୟଟନ ସ୍ଥଳୀ। ଦୈନିକ ଏଠାକୁ ହଜାର ହଜାର ପର୍ଯ୍ୟଟକଙ୍କ ଯାତାୟାତ ରହିଛି। ପାର୍ବଣର ଋତୁ ମଧ୍ୟ ଆଗମନ ହୋଇସାରିଛି। ଏସବୁ ଦୃଷ୍ଟିରେ ରଖି ଆଜି ସକାଳେ ପୁରୀ ବସଷ୍ଟାଣ୍ଡ ସହ ସଂଶ୍ଳିଷ୍ଟ ଥିବା ସମସ୍ତ ସଂଗଠନ ସମେତ ବସ୍ ମାଲିକ ସଂଘ, ବସ୍ କର୍ମଚାରୀ ସଂଘ ଓ ଅଟୋ ଚାଳକ ସଂଘ ତରଫରୁ ଏକ ସମୂହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ସଦସ୍ୟମାନେ ବସଷ୍ଟାଣ୍ଡ ପରିସରକୁ ସଫେଇ କରିଥିବା ସହ ମା ତାରିଣୀ ଅଟୋ ଚାଳକ ସଂଘ ପକ୍ଷରୁ ବସଷ୍ଟାଣ୍ଡ ପରିସରରେ ଫୁଲକୁଣ୍ଡମାନ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ସମେତ ପୁରୀ ପୌର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ପରିବହନ ଅଧିକାରୀ ଶ୍ରୀ ରବୀନ ପଟ୍ଟନାୟକ, ୱାଚର ଭବାନୀ ଶଙ୍କର ମହାନ୍ତିଙ୍କ ସହ ଅନ୍ୟାନ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିସହ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସମସ୍ତ ବିଭାଗୀୟ ଅଧିକାରୀଗଣ ବସଷ୍ଟାଣ୍ଡ ପରିସରକୁ ବୁଲି ଦେଖିବା ସହ ପୁରୀ ବସଷ୍ଟାଣ୍ଡର ନବୀକରଣ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ପ୍ରଶାସନ ଦ୍ୱାରା ନିଆଯାଇଥିବା ବସଷ୍ଟାଣ୍ଡ ନବୀକରଣ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମକୁ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଟିଜ୍ର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏଠି RTO ଆସିଥିଲେ, ମ୍ୟୁନିସିପାଲିଟିରୁ ଆମେ ଆସିଥିଲୁ, ଆମର ଇଞ୍ଜିନିୟର୍ସ ମାନେ ଆସିଥିଲେ ଏବଂ ବସ୍ ଆସୋସିଏସନ ମେମ୍ବର୍ସ ମାନେ ଥିଲେ, କିଛି NGO ମଧ୍ୟ ଥିଲେ। ଏଇ ବସ୍ ଷ୍ଟାଣ୍ଡର ଭିତ୍ତିଭୂମିକୁ ସଜାଡ଼ିବା ଏବଂ ଏହାର ପରିମଳ ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଆଜି ବିଶେଷ କରି ମିଟିଂଟି ଥିଲା। ଯେମିତିକି ଲୋକମାନଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଗେଇବେ, ଡ୍ରିଙ୍କିଂ ୱାଟର ଯୋଗାଇବା ପାଇଁ ତା ଉପରେ ଆଲୋଚନା ହେଲା। ବସ୍ ଗୁଡ଼ିକୁ କେମିତି ଆମେ ନିର୍ଦ୍ଧାରିତ ସ୍ଥାନରେ ରଖିବା, ନିର୍ଦ୍ଧାରିତ ସ୍ଥାନରେ ସେମାନେ ତାଙ୍କର ଧୁଆଧୁଇ କାମ କରିବେ, ଯେମିତିକି ସବୁଆଡ଼େ ଧୁଆଧୁଇ କରିକି ଅସନା କରୁଛନ୍ତି ବସ୍ ଷ୍ଟାଣ୍ଡକୁ, ସେସବୁ ବିଷୟରେ ଆଲୋଚନା ହେଲା। ଏବଂ ଏଇ ଯେଉଁ ବିଲ୍ଡିଂଟା ଅଛି, ଏ ବିଲ୍ଡିଂର ଟିକେ ରେନୋଭେସନ୍ ହେବ, ବିଭିନ୍ନ ଜାଗାରେ ୱାଲ୍ ପେଣ୍ଟିଂ ହେବ ଏବଂ ଲୋକଙ୍କ ପାଇଁ ଗୋଟେ ବଡ଼ LED display ରହିବ, ଯେଉଁଥିରେ କି ଲୋକମାନେ ସବୁ ଇନଫର୍ମେସନ୍ ଜାଣିପାରିବେ। ଗୋଟେ ଇନଫର୍ମେସନ୍ ସେଣ୍ଟର ରହିବ, ସଜେସନ୍ ବକ୍ସ ବା କମ୍ପ୍ଲେନ୍ ବକ୍ସ ଗୋଟେ ଜାଗାରେ ରହିବ ଏବଂ ଏ ବସ୍ ଷ୍ଟାଣ୍ଡକୁ ଏଣ୍ଟ୍ରି କରିବା ପାଇଁ ବୁମ୍ ବ୍ୟାରିୟରର ବ୍ୟବସ୍ଥା ମଧ୍ୟ କରାଯିବ। ଯେତେବେଳେ ବସ୍ ଆସିବେ, ସେମାନେ ତାଙ୍କର ପ୍ରବେଶ ଶୁଳ୍କ ଦେଇକିନା ସେ ବୁମ୍ ବ୍ୟାରିୟର ତାକୁ ଗାଇଡ଼ କରିବ, ଯେଉଁଥିରେ ସେମାନେ ଆସିବେ। ତା ଛଡ଼ା RTOଙ୍କୁ ମଧ୍ୟ କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସେ ଏ ବସ୍ ଷ୍ଟାଣ୍ଡର ଗୋଟେ ଲେ ଆଉଟ୍ ମ୍ୟାପ୍ ତିଆରି କରିବେ ଯେ କେଉଁ ଜାଗାରେ ଆମର ସାଇକେଲ ପାର୍କିଂ ହେବ ବା ଅଟୋ ପାର୍କିଂ ହେବ, କେଉଁ ଜାଗାରେ ମୋଟର ସାଇକେଲ ପାର୍କିଂ ହେବ, କେଉଁ କେଉଁ ବସ୍ କେଉଁ ସ୍ଥାନରେ ରହିବେ ଏବଂ ବସ୍ ଗୁଡ଼ିକର ମଧ୍ୟ ମାର୍କିଂ ହେବ, ସୋ that କ'ଣ ନା ଟିକେ ଡିସିପ୍ଲିନ୍ ୱେରେ ଲୋକମାନେ ଏଠି ସର୍ଭିସ୍ ପାଇପାରିବେ।
ସାର୍, ଏ କାର୍ଯ୍ୟକ୍ରମ କେତେ ଦିନ ଭିତରେ ସମ୍ପୂର୍ଣ୍ଣ ହେବ?
ତ ଜିଲ୍ଲାପାଳ ତ ଦେଇଛନ୍ତି ଆମକୁ ଆସନ୍ତା ନୂଆ ବର୍ଷ ଭିତରେ ଆମେ ରେଡ଼ି କରିବା ବସ୍ ଷ୍ଟାଣ୍ଡକୁ, ଯେମିତିକି ଆମେ ନୂଆ